ଜାଗୃତି ସାଂସ୍କୃତିକ ସଂଗଠନ ଜାଗୃତି ବନ୍ଧୁ ମିଳନ ପିପିଲି ଜଗନ୍ନାଥପୁରରେ ଅନୁଷ୍ଠିତ ହୋଇଯାଇଛି।
ଶୁଭେଚ୍ଛୁ।
ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାଗୃତି ମହୋତ୍ସବ ପାଳନ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଥିଲା।
କାର୍ଯ୍ୟକ୍ରମ।
ଓଡ଼ିଆ କଳା ସଂସ୍କୃତିର ପରମ୍ପରାକୁ ପାଥେୟ କରି ଆରମ୍ଭ ହୋଇଥିବା ଉତ୍ସବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତା କରିବା ସହିତ 3 ଦିନ ଧରି ଏହି ମହୋତ୍ସବରେ ନାମୀଦାମୀ କଳାକାରମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ସ୍ୱଚ୍ଛ ମନରେ
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟାପିକ ପ୍ରମୋଦ ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ମାନସ ରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର, ସଙ୍ଗୀତ ଉପଦେଷ୍ଟା ସଚିକାନ୍ତ ନାୟକ ସହ ସଂଗଠନ ସମ୍ପାଦକ ଅଭିମନ୍ୟୁ ମହାପାତ୍ର, ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ମୁନୁ ଅଗ୍ରୱାଲ, ଉପଦେଷ୍ଟା ବାମଦେବ ମିଶ୍ର ଓ ରମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଭିନ୍ନ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ସମାଜସେବୀ, ସାମ୍ବାଦିକ ଓ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯାହାଙ୍କୁ
Bureau report, the Rural News.
ଜଣାଉଛି ସେ ସମସ୍ତେ ଆମର ଅତି ଆପଣାର କିନ୍ତୁ ସମସ୍ତେ ହେଉଛନ୍ତି ପ୍ରକୃତରେ କାର୍ଯ୍ୟକର୍ତ୍ତା ବା ସମସ୍ତଙ୍କ
ସେ ତ ନୀଳ ଚଳିଯା ଭାବ ବିନୋଦିଆ ଠାକୁର, ସେ ତ ଆମ କାଳିଆ। ସେ ତ ଭକତ ଖାଇଲେ ଖାଏ, ପୁଣି ଭକତ ମନରେ ମିଶେ। ସେ ତ ଭକତ ଓଠରେ ହସେ, ପୁଣି ଭକତ ମନରେ ମିଶେ। ବରଷକେ ଥରେ ଆଷାଢ଼ ମାସରେ ଯାଏ ନନ୍ଦିଘୋଷ ଚଢ଼ି। ଦେଖ ଘିରି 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 ଯାଏ ରଥ ଯାଏ ଗଡ଼ି। ଦେଖ ଘିରି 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 ଯାଏ ରଥ ଯାଏ ଗଡ଼ି, ରଥ ଯାଏ ଗଡ଼ି, ରଥ ଯାଏ ଗଡ଼ି। ସମସ୍ତେ କହିଲେ, ବୋଲେ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।